ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଗୌରୀ ଓଷା ଦେଖିବା ପାଇଁ ମୁଁ କଣ୍ଟାଶିମଳା ଗାଁକୁ ଯାଉଛି ଆଉ ଆପଣମାନଙ୍କୁ ସେ ବିଷୟରେ ମୁଁ ଦେଖେଇବି, କେମିତି ସେ ଭାଇ ଭଉଣୀମାନେ ଗୌରୀ ଓଷା କରୁଛନ୍ତି ଆଉ ତାଙ୍କ ନାଚ ଗୀତ କେମିତି ହୁଏ ସେଠାରେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ଯଦି ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଥିବେ, ତାହେଲେ ସାରା ବିଶ୍ୱ ଆପଣଙ୍କର କମେଣ୍ଟ ପଢ଼ିବ। ତ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଜମାରୁ ଭୁଲିବେନି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିନେବା।
ବରଟା ଦେଖା।
ବର୍ତ୍ତମାନ ବାହାଘର ଆରମ୍ଭ ହେଇଯିବ। ଝିଅର ନାଁ ହେଉଛି ଜେନା ଆଉ ତାର ନାଁ ହେଉଛି ବର୍ଷା। ହଁ, ବର୍ଷା ସହିତ ଶିଖି ଆସିବ। ବର୍ତ୍ତମାନ ବାହାଘର ଆୟୋଜନ ହେଇଯିବ। ଖାଲି ଆଉ କିଛି ପୂଜା ସାମଗ୍ରୀ ରେଡି ହେଇଛି। ଏ
ଦୁଇ ପଇସାର ଜାଗା।
ବର୍ତ୍ତମାନ ଆମର ଝିଅ ପୁଅର ବାହାଘର ହେବା ପାଇଁ ଯାଉଛି। ଆଚ୍ଛା।
ରାବଣ।
ଏ ତୋର
ବାପର ନାଁ ମହାଲମାଣ୍ଡା।
ତୋର ବାପର କି ନାମ କହ? ଠିକ କହିଲା ମଣ୍ଡଳ। ହଁ, ଯା ଖେଳି ମଣ୍ଡଳ। ଆଚ୍ଛା, ଖେଳି ମଣ୍ଡଳ। ତୋର ଗୋତ୍ର କି ରେ? ତୋର ଝିଅର ଗୋତ୍ର, ତୋର ଗୋତ୍ର କହିଲେ ସିନା କଚ୍ଛପ। ଏ ମଣ୍ଡଳ କଚ୍ଛପ ଗୋତ୍ର ସ୍ୱାହା। ହଁ, ପକେଇଲା ବେଳେ ସାଇକେଲ ତ ସବୁ ଚାଉଲା ମୋ ଝଗଡ଼ା ପକା ବୋଲେ ସବୁ ମାଟିରେ ପକେଇ ଦଉଛ। ଭାଇ, କି କରିବ କହ? ହଁ, କଣ ବୁଝା ତ? ଆଚ୍ଛା, ଦେଖିଲା ଇଏ ଗୋବର ଫାଇଦା ଅଛି। ରାବଣ ମନ୍ଦୋଦରୀ ଏ ଧୋତରା ଦମୟନ୍ତୀ ଗନ୍ଧାର ଗନ୍ଧାରୀ।
ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ। ବାହାଘର ସରିଗଲା। ବର୍ତ୍ତମାନ ବିସର୍ଜନ ପାଇଁ ଆମେ ଅନୁରୋଧ କରୁଛୁ। ବର କନ୍ୟାଙ୍କର ବିବାହ ସରିଯାଇଛି। ବର୍ତ୍ତମାନ।
ଏ କଳା ଯେ ବୋଇଲା ବଲି ଭୀମ କହିଦେଲେ ମାଲ। ଏ ବିଭାଘର ସରଞ୍ଜାମ ଯତନେ ସାଜିଲେ ମାଲ, ସାରିଲେ ମାଲ।
ଏ ଦେଉ ଦେ କାମ ଯତନେ ସାରିଲେ ମାଲ। ଏ ଦଳ ବଳ ସୈନ୍ୟ ଧରି ବାହାର। ଏ ସରଗପୁରରୁ ମାତା ଯତନେ ଉଲିବ ମାଲ। ପାଟ ମାଲ। ଏ କାହିଁ ମରି ଗଲେ ମାତା ବିଷେଇର ପାଟ ମାଲ।
କାହିଁ ବଳିଗଲେ ମାତା ପାତାଳ ଗହୁରୀ ମାଲ। ଏ କାହିଁ ବଳିଗଲେ ମାତା ସିନ୍ଦୁର ଗହୁରୀ ମାଲ। କାହିଁ ବଳିଗଲେ ମାତା ଖଟଣା ତାରୁଣୀ ମାଲ। କାହିଁ ଗଲେ ମାତା ସଙ୍ଗାତ ତାରୁଣୀ ମାଲ। ଏ କାହିଁ ବଳିଗଲେ ମାତା ସୀତା ଠାକୁରାଣୀ ମାଲ। ଧୀରେ ଚଳିଗଲେ ମାଲ ଦେଲେ। ତାର ଯତନେ ପଡ଼ିଲା ମାଲ। କଣ୍ଠି ମାନ ତାର ସେହୁ ଖୋଲି ଦେଲେ ମା। ରାଜା ମୁଖ ମହାରାଜା ବର ସନ୍ତୁଷ୍ଟ ହୋଇବୁ ମାଲ। ଧନ ଯେ ଧାନ୍ୟରେ ଘର ପରିପୂର୍ଣ୍ଣ ହେବୁ ମାଲ। ତାକୁ ରଖାଇ ଦିନେ ସ୍ଥାନରେ ମାଲ। ଥୋଇବାଲ ଭେଟ ଘାଟ ପାତାଳ ଗହୁରୀ ମାଲ। ପାତାଳର ପାଟ ମାଲ। କନ୍ୟାର ହୋଇଲା ମାତା ଉଡ଼ିଗଲି ପାଟ ମାଲ।
ପ୍ରଥମେ ଗୌରୀ ହାଣ୍ଡି ଯିବ, ତାପରେ ଅନ୍ୟ ଦେବତାମାନଙ୍କ ତାଙ୍କର ସ୍ଥାନକୁ ପଠାଇବେ। ହରେ।
କଣ୍ଟାଶିମଳା ମା ଗୌରୀ ଓଷା ଆମ ପରମ୍ପରା ଯାତ୍ରା ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲରେ ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଜି ପାଇଁ ଏତିକି।
ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ରହୁଛି।